ପରିକ୍ରମା ଚାଲିଛି। ଚାଲନ୍ତୁ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଭାବନା। ସ୍ୱାମୀ ହିଁ ତାଙ୍କର ପରମ ଗୁରୁ ଏବଂ ଭଗବାନ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରଦ୍ଧା ଓ ଭଲ ପାଇବା, ଅନୁରାଗ ଅତ୍ୟନ୍ତ ଗଭୀର। ଆମମାନଙ୍କ ଭଳି ସାଧାରଣ ଲୋକଙ୍କ ବୋଧର ଅଗମ୍ୟ। ସେ ପରମ ପୁରୁଷଙ୍କର ଅଙ୍ଗଜ୍ୟୋତି ସମ ବିପରୀତ ସତ୍ତା। ଲୀଳା ସଙ୍ଗିନୀ ରୂପେ ହିଁ ଆବିର୍ଭୂତ ହୋଇଛନ୍ତି। ସ୍ୱାମୀ ହିଁ ତାଙ୍କର ଯଥା ସର୍ବସ୍ୱ ପ୍ରାଣଧନ। ସ୍ୱାମୀ ହିଁ ତାଙ୍କର ପରମ ଗୁରୁ ଭଗବାନ। ସ୍ୱାମୀ ଛଡ଼ା ତାଙ୍କର କିଛି ହିଁ ନାହିଁ। ସ୍ୱାମୀଙ୍କୁ କେନ୍ଦ୍ର କରି ସଂସାରରେ ପ୍ରବେଶ କରିଛନ୍ତି। ସ୍ୱାମୀଙ୍କୁ କେନ୍ଦ୍ର କରି ନିଜର କରିନେଇଛନ୍ତି ସମସ୍ତଙ୍କୁ। ସ୍ୱାମୀଙ୍କ ମନୋବୃତ୍ତିସାରିଣୀ ସେ। ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ସ୍ୱାମୀ ହିଁ ତାଙ୍କର ଅସ୍ତିତ୍ୱର ସବୁକିଛି। ନିଜର ସୁଖ ଦୁଃଖ ପ୍ରତି କୌଣସି ଖିଆଲ ନାହିଁ ତାଙ୍କର। ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ୱାମୀ ସେବା ସମ୍ପର୍କରେ କେତେ ଯେ ଚିତ୍ତାକର୍ଷଣ କାହାଣୀ ଆମେମାନେ ଶୁଣିଛେ। ଦିନକର ଗୋଟେ ଘଟଣା। ଶ୍ରୀ ଶ୍ରୀ ବଡ଼ମାଙ୍କ ଶରୀରରେ 104 ଡିଗ୍ରୀ ଜ୍ୱର, କମ୍ପୁଛନ୍ତି। ଶ୍ରୀ ଶ୍ରୀ ଠାକୁର ସେତେବେଳେ କହିଲେ, ବଡ଼ ବୋଉ ଖୁଆଇବନି? ଅମ୍ଳାନ ବଦନରେ ଶ୍ରୀ ଶ୍ରୀ ବଡ଼ ମା ଚାଲିଗଲେ ରନ୍ଧାଘରକୁ। ମୁହଁରେ ରୋଗ ଯନ୍ତ୍ରଣାରେ ଏତେ ଟିକିଏ ବି ଚିହ୍ନ ନାହିଁ। କର୍ମ ବ୍ୟସ୍ତତା ମଧ୍ୟରେ ହିଁ ତାପମାତ୍ରା ଓହ୍ଲାଇ ଆସିଲା ସ୍ୱାଭାବିକ ଅବସ୍ଥାକୁ। ଶ୍ରୀ ଶ୍ରୀ ବଡ଼ମା ରାନ୍ଧିକରି ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁଆଇଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚଳନି ଚରିତ୍ର ଯଦି ପ୍ରତ୍ୟେକ ନାରୀ ଜାତି ଆମ ଜୀବନରେ କିଛି ମାତ୍ରାରେ ଚରିତାର୍ଥ କରିପାରିବା, ତାହେଲେ ଆମ ସଂସାରରେ ତିଳେ ମାତ୍ର ଅଶାନ୍ତି ଆସିବ ନାହିଁ। ଜୟ।